ମହାକୁମ୍ଭରେ ଗଙ୍ଗା ଜଳର ଶୁଦ୍ଧତାକୁ ନେଇ ବିବାଦ ଚାଲିଛି। ଏହି କ୍ରମରେ ଷ୍ଟିଲ୍ ଇଣ୍ଡିଆର ପ୍ରତିଷ୍ଠାତା ନମନବୀର ସିଂ ଲିଙ୍କଡିନ୍ ପୋଷ୍ଟ ମାଧ୍ୟମରେ ଏକ ନୂଆ ମାମଲା ସାମ୍ନାକୁ ଆଣିଛନ୍ତି। ଅନଲାଇନ୍ ବିକ୍ରି କରାଯାଉଥିବା ମହାକୁମ୍ଭର ପବିତ୍ର ଜଳର ପ୍ରାମାଣିକତା ଓ ମୂଲ୍ୟ ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ମହାକୁମ୍ଭର ସଙ୍ଗମ ଗଙ୍ଗା ଜଳକୁ ବ୍ଲିଙ୍କିଟ୍ 69 ଟଙ୍କାରେ ବିକ୍ରି କରିବା ଉପରେ ନମନବୀର ସିଂ ପ୍ରଶ୍ନ ଉଠାଇଛନ୍ତି। ଆସ୍ଥାର ବ୍ୟବସାୟୀକରଣ ଉପରେ ସେ ଚିନ୍ତା ପ୍ରକଟ କରିଛନ୍ତି। ସେ ଲେଖିଛନ୍ତି, ଏହି ଜଳ ପ୍ରକୃତ ସଙ୍ଗମରୁ ଆସୁଛି ବୋଲି ପ୍ରମାଣ କରିବାର କୌଣସି ଉପାୟ ନାହିଁ। ଏହା ଉଦ୍ୟୋଗର ଗୁପ୍ତ ତରିକା। ସାଧାରଣ ପାଣିରେ ଗୋଟିଏ ବୁନ୍ଦା ସଙ୍ଗମ ଜଳ ମିଶାଇ ସମଗ୍ର ଉତ୍ପାଦକୁ ପବିତ୍ର କହି ପ୍ରଚାର କରାଯାଉଥିବା ସେ କହିଛନ୍ତି। ଏହି ଟ୍ରିକ୍ ଗଙ୍ଗା ଜଳ ସହ ବ୍ୟାପକ ଭାବେ ପ୍ରୟୋଗ କରାଯାଉଛି। ଏବେ ସମାନ ତରିକା ସଙ୍ଗମ ଜଳ ସହିତ ହେଉଛି। ସଙ୍ଗମ ଜଳ ସଂଗ୍ରହରେ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ନାହିଁ। ଯେ କେହି ବୋତଲରେ ସଙ୍ଗମରୁ ଜଳ ଆଣିପାରିବେ। ଗୋଟିଏ ବୋତଲ ସଙ୍ଗମ ଜଳକୁ ସମଗ୍ର ଉତ୍ପାଦରେ ମିଶାଇ ସଙ୍ଗମ ଜଳ ରୂପେ ଚଢ଼ା ମୂଲ୍ୟରେ ବିକ୍ରି କରାଯାଉଛି। ଏଥିସହିତ ସେ ଆହୁରି କହିଛନ୍ତି କି ପାଣି ବୋତଲ ସହିତ ଏହାକୁ ତୁଳନା ମଧ୍ୟ କରିଛନ୍ତି। 1 ଲିଟର ବିସ୍ଲେରୀ ପାଣି ବୋତଲର ମୂଲ୍ୟ 20 ଟଙ୍କା, କିନ୍ତୁ ବ୍ଲିଙ୍କିଟ୍ର ମାତ୍ର 100 ଏମ୍ଏଲ୍ ସଙ୍ଗମ ଜଳ 99 ଟଙ୍କାରେ ବିକ୍ରି ହେଉଛି। ଏହାକୁ ଯଦି 1 ଲକ୍ଷ ଶ୍ରଦ୍ଧାଳୁଙ୍କୁ ବିକ୍ରି କରାଯାଏ, ତେବେ ଏଥିରୁ ପ୍ରାୟ 1 କୋଟି ଟଙ୍କା ଲାଭ ମିଳିପାରିବ। ଲୋକଙ୍କ ଆସ୍ଥା ଓ ବିଶ୍ୱାସର ଶୋଷଣ ଜରିଆରେ ବ୍ୟବସାୟ କରି ବ୍ୟାପକ ଲାଭ କରାଯାଇପାରିବ ବୋଲି ସେ କହିଛନ୍ତି। ତେବେ ତାଙ୍କ ପୋଷ୍ଟ ଆସ୍ଥାର ବ୍ୟବସାୟକୁ ନେଇ ବ୍ୟାପକ ବିତର୍କର ମାର୍ଗ ଖୋଲିଛି। ଏନେଇ କମ୍ପାନୀମାନେ ଦାବି କରୁଛନ୍ତି ଯେ ସେମାନେ ଆଧ୍ୟାତ୍ମିକ ଅନୁଭବକୁ ଆହୁରି ସୁଲଭ କରୁଛନ୍ତି। ଅନ୍ୟପକ୍ଷେ କିଛି ଲୋକ ଧାର୍ମିକ ଭାବନାରୁ ଲାଭାନ୍ୱିତ ହେବା ପଛର ନୈତିକତା ଉପରେ ପ୍ରଶ୍ନ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।